ଗାଡ଼ିରୁ ଓହ୍ଲାଇଲେ, ପୀଡ଼ିତଙ୍କ ଦୁଃଖ ଶୁଣିଲେ ଆଉ ଗୁହାରି କରିଥିବା ବୃଦ୍ଧଙ୍କ ଉତ୍ତମ ଚିକିତ୍ସା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଏମ୍ସର, ଯେଉଁଠିକୁ ଗତକାଲି ଯାଇଥିଲେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଭରତପୁର ଥାନା ମାମଲାରେ ଏଠାରେ ଚିକିତ୍ସାଧୀନ ଥିବା ପୀଡ଼ିତାଙ୍କୁ ଭେଟିଥିଲେ ଆଉ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ବି ଦେଇଥିଲେ। ଫେରିବା ବେଳେ ଏମ୍ସର ମୁଖ୍ୟ ଫାଟକ ସମ୍ମୁଖରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ମାଡାମ୍ ଉପମୁଖ୍ୟମନ୍ତ୍ରୀ ଗାଡ଼ିରେ ଚଢ଼ି ସାରିଥିଲେ, ହେଲେ ଏତିକି ବେଳେ କିଛି ଅନୁରୋଧ କରିବାକୁ ଗାଡ଼ି ପାଖକୁ ଚାଲି ଆସିଥିଲେ ଏହି 60 ବର୍ଷ ବୟସ୍କ ବୃଦ୍ଧ। ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୌଜନ୍ୟମୂଳକ ଭାବେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ବୃଦ୍ଧଙ୍କ କଥା ଶୁଣିଥିଲେ। ବାର୍ତ୍ତାଳାପରୁ ଲାଗୁଥିଲା ବୃଦ୍ଧ ଜଣକ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ଓ ଆଖି ସମସ୍ୟା ସମ୍ପର୍କରେ କିଛି କହିଥିଲେ। ଉପମୁଖ୍ୟମନ୍ତ୍ରୀ ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ନେବାକୁ ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସଙ୍କୁ କହିଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।